ଆମ ଓଡ଼ିଶାରେ ତ ପ୍ରତ୍ୟେକ ଘରେ କିଛି ନା କିଛି ପିଠାପଣା ଟ୍ରାଏ କରାଯାଉଥିବ। ଆଉ ଆଜି ମୁଁ ଆପଣମାନଙ୍କ ସାଥିରେ ଯେଉଁ ପିଠାଟି ରେସିପି ସେୟାର କରିବି, ବହୁତ ସିମ୍ପଲ୍ ସେ ପିଠା, କିନ୍ତୁ କହିବାକୁ ସିନା ସିମ୍ପଲ୍ ସେ ପିଠା, ଆର ସ୍ୱାଦ ବହୁତ ସୁଆଦିଆ ଲାଗିବ। ଯେକୌଣସି ପିଠା ଆପଣ ଟ୍ରାଏ କରିଥିବେ, ତା ସ୍ୱାଦ ଆଉ ଏଇ ପିଠାର ସ୍ୱାଦ ବହୁତ ଡିଫରେଣ୍ଟ ରହିବ ଆଉ ବହୁତ ନରମ ମଧ୍ୟ ବନିବ। ଆଉ ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ନୂଆ ଦେଖୁଥାନ୍ତି ମୋ ଚ୍ୟାନେଲ୍ ଏଇ ଭିଡ଼ିଓକୁ, ପ୍ଲିଜ୍ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଥାନ୍ତି ଏଇ ଭିଡ଼ିଓଟିକୁ, ମୋର ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରନ୍ତୁ, ତା ସହିତ ଲାଇକ୍ ବି କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜି ଆମର ଏଇ ୟୁନିକ୍ ପିଠା ରେସିପି କିପରି ପ୍ରସ୍ତୁତ ହେଉଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ତ୍ରିଶାସ୍ କିଚେନ୍ ଚ୍ୟାନେଲକୁ ପୁଣି ଥରେ ବହୁତ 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 ସ୍ୱାଗତ କରୁଛି। ତେବେ ଚାଲନ୍ତୁ ଦେଖିବା ରେସିପିର ପ୍ରିପାରେସନ୍। ସେଥିପାଇଁ ଆମକୁ ଛୋଟିଆ ପ୍ରିପାରେସନ୍ଟେ କରିବା ପାଇଁ ପଡ଼ିବ। ଏଠି ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି ଆଉ ଏଠି ଚା ପିଇବା କପ୍ରେ 2 କପ୍ ନେଇଯାଉଛି ସୁଜି। ମୁଁ ଏଠି 4 ଜଣଙ୍କ ପାଇଁ ବନାଉଛି, ଘରର ମେମ୍ବର ଦେଖି ଆପଣ ବନେଇବେ ଆଉ ମେଜରମେଣ୍ଟ ମଧ୍ୟ ଆପଣ ହିସାବରେ କରିବେ। ତ 2 କପ୍ ସୁଜିରେ ମୁଁ ଏଠି 2 କପ୍ କ୍ଷୀର ଦେଇଦେଉଛି। 2 କପ୍ କ୍ଷୀର ଦେଇଦେଇଛି, ତା ସହିତ 3 କପ୍ ଦେଲି। ଆଉ 3 କପ୍ କ୍ଷୀର ଏଥିପାଇଁ ଦେଲି ଯେହେତୁ ସୁଜିଟା ଟିକେ ଫୁଲିବ। ଆଉ ଏଠି ହାଫ୍ କପ୍ ପାଣି ମଧ୍ୟ ଦେଉଛି। ପାଣି ଦେବା ଦ୍ୱାରା ଆମର ଯେଉଁ ସୁଜି, କ୍ଷୀର, ପାଣିର କମ୍ବିନେସନ୍ ଠିକ୍ ରହିବ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଚାହିଁଲେ ଏଠି ଖାଲି କ୍ଷୀରରେ ବନେଇ ପାରିବେ, କିନ୍ତୁ ଅଳ୍ପ ଟିକେ ପାଣି ଦେବା ଦ୍ୱାରା ସୁଜି ଯେତେବେଳେ ଫୁଲିବ, କ୍ଷୀର, ସୁଜି, ପାଣି ବାଲାନ୍ସ ରହିବ। ତ ଲୁଣ ପକାଇ ସାରିଲା ପରେ ଭଲ ଭାବରେ ତାକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆକୁ ବେଶୀ ନୁହଁ, 10ରୁ 15 ମିନିଟ୍ କଭର୍ କରି ରେଷ୍ଟ ହେବା ପାଇଁ ଛାଡ଼ିବା, ଯଦ୍ୱାରା କି ସୁଜିଟି ଭଲ ଭାବରେ କ୍ଷୀରରେ ଭିଜି କରି ରହିବ ଆଉ ସୁଜିଟି ମଧ୍ୟ ଟିକେ ହାଲକା ଫୁଲିଯିବ। ଯେତେବେଳେ ପିଠା ବନିବ, ସଫ୍ଟ ବନିବ। ତ ଏଠି 10ରୁ 15 ମିନିଟ୍ ହେଇଯାଇଛି ଆଉ ଦେଖନ୍ତୁ, ସୁଜି କ୍ଷୀର ଭଲ ଭାବରେ ଫୁଲି ଯାଇଛି। ସୁଜିଟି ଦେଖନ୍ତୁ, କ୍ଷୀରରେ ବହୁତ ଭଲସେ ଫୁଲି ଯାଇଛି ଆଉ ଟିକେ ବହଳା ମଧ୍ୟ ହୋଇଯାଇଛି। ଏବେ ଆମେ ବେଶୀ ସମୟ ଆକୁ ଆଉ ଛାଡ଼ିବା ନାହିଁ। ଏଇଭଳି ଭାବରେ ବାକି ତକ ସାମଗ୍ରୀ ମଧ୍ୟ ଆଡ଼୍ କରିନେବା। ଏବେ ମୁଁ ସେଥିରେ ଦେଇନେବି ଗୋଟେ ବଡ଼ ଗିନା ନଡ଼ିଆ କୋର। ଯେହେତୁ ଏଇଟା ଖାସିୟତ ନଡ଼ିଆ ଆଉ ସୁଜିର ମିଶ୍ରଣ, ତେଣୁକରି ନଡ଼ିଆର କ୍ୱାଣ୍ଟିଟି ଟିକେ ଅଧିକା ରହିଲେ ଯେତେବେଳେ ଆପଣ ଖାଇବେ ପିଠାଟି, ପାଟିର ସ୍ୱାଦ ବହୁତ ବଢ଼ିଆ ଆସିବ। ତା ସହିତ ମିଠା ହିସାବରେ ଏଠି ମୁଁ ଚିନି ନେଇଛି। ମିଠାଟି ଆପଣଙ୍କ ହିସାବରେ କମ୍ ବା ବେଶୀ କରିବେ। ଏଠି ମୁଁ ମୋ ହିସାବରେ ମିଠା ପକାଉଛି। ପାଖାପାଖି ଏଠି 1 କପ୍ ଆଉ ମୁଠେ ଚିନି ପକାଇ ଦେଇଛି। ଚିନିଟି ଟିକେ ମିଠା ରହିଲେ ଆମର ଯେଉଁ ପିଠାଟି ବହୁତ ହି ସୁଆଦିଆ ଲାଗିବ। ତ ଏବେ ଉପରେ ଭଲ ଭାବରେ ଗୋଳେଇ ନେବା। କୌଣସି ପ୍ରକାର କ୍ଷୀର ପାଣିର ଆଉ ୟୁଜ୍ କରିବା ନାହିଁ। ଏବେ ଭଲ ଭାବରେ ଆମେ ଗୋଳେଇ ନେବା। ଚିନି, ପାଣି, ନଡ଼ିଆ, କ୍ଷୀର, ସୁଜି ସବୁତକ ଭଲ ଭାବରେ ଗୋଳେଇ ନେଇ ସାରିଲା ପରେ ଆକୁ ପୁଣି ଆମେ 5 ମିନିଟ୍ ରେଷ୍ଟ ହେବା ପାଇଁ ଛାଡ଼ିବା, ଯାହାଦ୍ୱାରା ଆମେ ଯେଉଁ ଚିନି ପକାଇଛେ, ଚିନିଟି ମଧ୍ୟ ମେଲ୍ଟ ହେବ। ଆଉ ଯେତେବେଳେ ଚିନି ମେଲ୍ଟ ହେବ ନା, ଟିକେ ପାଣି ଫାଟିଲା ପରି ହେବ, ତ ଜମା ବି ବ୍ୟସ୍ତ ହେବେ ନାହିଁ କି ଅଧିକା ପାଣି ଦେଇଦେବେ ନାହିଁ। ତ ଦେଖନ୍ତୁ, 5 ମିନିଟ୍ ପରେ ଆମର ଏଠି ସବୁତକ ମିଶ୍ରଣ ରେଡ଼ି ହେଇଯାଇଛି ଆଉ ସେଟ୍ ମଧ୍ୟ ହୋଇଯାଇଛି। ବେଶୀ ସମୟ ଆକୁ ଆଉ ଛାଡ଼ିବା ନାହିଁ। ଏବେ ଫଟାଫଟ ସେ ଆର ଆମେ ପିଠା ବନେଇବା ଷ୍ଟାର୍ଟ କରିବା। ଆଉ ଦେଖିଲେ କେତେ ଇଜି ପ୍ରୋସେସ୍ରେ ହେଉଛି। ଏଇ ପିଠାର ସ୍ୱାଦ ବଢ଼ାଇବା ପାଇଁ ଏଠି ଯେଉଁ ଗ୍ରୀନ୍ ଗୁଜୁରାତି ଆସୁଛି, ସେଥିରେ ମୁଁ ତିନୋଟିକୁ ଏଇଭଳି ଭାବରେ ଚୋପା କାଢ଼ି ତାର ଏ ଯେଉଁ ମଞ୍ଜି ଗୁଡ଼ାକୁ ମୁଁ ନେବି। ମଞ୍ଜିକୁ ନେଇ ତାକୁ ଦରଦରା ଟିକେ ଛେଚି କରି ପକାଇବି। ମଞ୍ଜି ପକାଇବା ଦ୍ୱାରା ତ ବାସ୍ନା ବହୁତ ଭଲ ଆସିବ, ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସିବ। ଆପଣ ଚାହିଁଲେ ଏହିପରି ଭାବରେ ଚୋପା ସହିତ ଗୁଣ୍ଡ କରି ପକାଇ ପାରିବେ, କିନ୍ତୁ ଚୋପାଟି ମୁଁ କାଢ଼ି ଦେଉଛି, ଖାଇଲା ବେଳେ ପାଟିରେ ଲାଗିବ ନାହିଁ। ତ ମଞ୍ଜିକୁ ଟିକେ ଦରଦରା ଛେଚି ଦେଇଥିଲି, ଏବେ ପକାଇ ନେଇଛି। ମଞ୍ଜି ପକାଇବା ଅପସନାଲ୍, ଆପଣଙ୍କ ହିସାବରେ ଆପଣ ପକାଇବେ, କିନ୍ତୁ ଏଇ ଯେଉଁ ଗୁଜୁରାତିର ଫ୍ଲେଭର୍ ବହୁତ ଭଲ ଆସିବ ପିଠାରେ। ଭଲ ଭାବରେ ଆଉ ଥରେ ଗୋଳେଇ ନେବା। ଆଉ ଏଇ ଯେଉଁ ପିଠାକୁ ଟିକେ ଫ୍ଲଫି ବନେଇବା ପାଇଁ ଏଥିରେ ମୁଁ ଖାଇବା ସୋଡ଼ା ଅଳ୍ପ ଟିକେ ଦେଉଛି, ବେଶୀ ଦେଉନି। ଅଳ୍ପ ମାନେ ଖାଇବା ସୋଡ଼ା ଦେଲେ ଚଳିବ ଅବା ନଦେଲେ ମଧ୍ୟ ଚଳିବ। ଯଦି ଆପଣ ଆକୁ ଅଧଘଣ୍ଟା କିମ୍ବା 45 ମିନିଟ୍ ରେଷ୍ଟ ହେବା ପାଇଁ ଛାଡ଼ିବେ, ତେବେ ଆଦୌ ଏଥିରେ ଖାଇବା ସୋଡ଼ା ଦେବେ ନାହିଁ। ତ ଖାଇବା ସୋଡ଼ା ତ ଆମେ ସେଠି ସବୁ ରେଡ଼ି କରିସାରିଲେ ପକେଇକରି ଏବେ ଗୋଟେ ଟିନ୍ ନେଇଯିବା, ଯେଉଁଥିରେ କି ଆପଣ କେକ୍ ବେକ୍ କରନ୍ତି। ସେଇ ଟିନ୍ରେ ଟିକେ ଅଳ୍ପ ଘିଅ ଦେଇ ଭଲ ଭାବରେ ଗ୍ରେସ୍ କରି ନେବା। ଘିଅ ଦେବା ଦ୍ୱାରା ଆମେ ଯେତେବେଳେ ଷ୍ଟିମ୍ କରିବା, ପିଠାଟି ଇଜିଲି ବାହାରିଯିବ ଏଇ ଟିନ୍ରୁ। ଆପଣ ଚାହିଁଲେ ଆପଣ ଯଦି ଘିଅ ନ ଲଗେଇ ତେଲ, ବଟର୍ ଯାହା ବି ଆପଣ ଏଠି ଲଗେଇ ପାରିବେ। ତ ଲଗେଇ ସାରିଲା ପରେ ଆମେ ଯେଉଁ ବେଟର୍ ପ୍ରସ୍ତୁତ କରିଥିଲେ, ତାକୁ ଫଟାଫଟ ସେ ଆମେ ପକାଇ ନେବା ଏଇ ଟିନ୍ରେ। ବେଶୀ ସମୟ ଖୋଲା ଛାଡ଼ିଦେବେ ନାହିଁ ଯେତେବେଳେ ଆପଣ ଖାଇବା ସୋଡ଼ା ପକାଇବେ। ତ ଏପଟେ ମୁଁ ଗ୍ୟାସ୍ ଉପରେ ପାଣି ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ପାଣିରେ ବବଲ୍ ମଧ୍ୟ ଆସି ସାରିଲାଣି। ଏବେ ସେଥିରେ ମୁଁ ଗୋଟେ ଷ୍ଟାଣ୍ଡ ଦେଇଦେବି। ଷ୍ଟାଣ୍ଡ ଦେଇ ସାରିଲା ପରେ ଆମେ ଯେଉଁ କେକ୍ ପ୍ରସ୍ତୁତ କରିଥିଲେ, ଟିନ୍ଟିକୁ ଦେଇ ନେବା। ଏବେ ତାକୁ କଭର୍ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି 45ରୁ 50 ମିନିଟ୍ ଆକୁ ଆମେ କୁକ୍ କରିବା। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ ଟୋଟାଲି ହାଇ କରି ହିଁ ରଖିଛି, ଜମା ଲୋ, ମିଡ଼ିୟମ୍, ସ୍ଲୋ କରିନାହିଁ। ତ ଗ୍ୟାସ୍ର ଫ୍ଲେମ୍ ହାଇ କରି ମୁଁ ଏଠି ଟୋଟାଲ୍ 45 ମିନିଟ୍ କୁକ୍ କରିଥିଲି। ଏବେ ମୁଁ ଚେକ୍ କରିବି, ନାଇଫ୍କୁ ଇନପୁଟ୍ କରି ଦେଖିବା ଆମେ ଏଠି ଆମର କେକ୍ଟି ବେକ୍ ହେଇଛି କି ନାହିଁ, ଯେଉଁ ପିଠାଟି। ତ ଦେଖନ୍ତୁ, ଏଠି ଆମର ଭଲ ଭାବରେ ବେକ୍ ହେଇଯାଇଛି। ଯେଉଁ ଟୋପେ ଟୋପେ ଦେଖାହେଉଛି ନାଇଫ୍ରେ, ଇଏ ଥଣ୍ଡା ହେଲା ପରେ ସେଟ୍ ହେଇଯିବ। ତ ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଇଥିଲି ଆଉ ଏଠି ଥଣ୍ଡା ମଧ୍ୟ ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍ ନେଇଯିବି। ପ୍ଲେଟ୍ ଉପରକୁ ଏହିପରି ଭାବରେ ଉବୁଡ଼େଇ ତାକୁ ଆମେ କାଢ଼ି ନେବା ପିଠାକୁ ଟିନ୍ରୁ। ଦେଖନ୍ତୁ, କେତେ ସୁନ୍ଦର ସେ ବାହାରି ପଡ଼ିଲା, ଜମା ବି ଆମର ଲାଗିନାହିଁ ଟିନ୍ରେ ଆଉ ବହୁତ ଫ୍ଲଫି ପିଠାଟି ହୋଇଛି। ଏତେ ସୁଆଦିଆ ଲାଗିବ, ବିଶ୍ୱାସ କରନ୍ତୁ, ଆପଣ ବନେଇକରି ଖାଇଲେ ହିଁ ନିହାତି ବିଶ୍ୱାସ କରିବେ। ପିଠାଟି ଯେତିକି ଫ୍ଲଫି ହେଇଛି, ଯେତିକି ତୁଳୁତୁଳିଆ ହେଇଛି, ସେତିକି ସ୍ୱାଦିଷ୍ଟ ମଧ୍ୟ ହୋଇଛି। ଏବେ ଏଇ ପିଠାକୁ ଟିକେ କଟ୍ ଲଗେଇବା ଆଉ ଦେଖିବା ଭିତର ଗୁଡ଼ାକ ଭଲ ଭାବରେ କୁକ୍ ହେଇଛି କି ନାହିଁ। ତ ଗୋଟେ ନାଇଫ୍ ନେବା, ନାଇଫ୍ରେ ଆମେ ମନପସନ୍ଦ ସେପ୍ରେ ଗୋଟେ କଟ୍ ଲଗେଇବା। ଯେତେବେଳେ ନଡ଼ିଆ ପଡ଼ିଛି, ପୁରା ନଡ଼ିଆକୁ ମୁଁ ଗ୍ରେଟ୍ କରି ପକେଇଛି ନା, ତେଣୁକରି ଏହିପରି ଦାନାଦାର ଭଳିଆ ହୋଇଛି। ଦେଖନ୍ତୁ, କେତେ ସଫ୍ଟ ପିଠାଟି ହୋଇଛି ଆଉ ଭଲସେ ମଧ୍ୟ କୁକ୍ ହେଇଯାଇଛି। ବହୁତ ହି ସୁଆଦିଆ ଲାଗିଥିଲା ମୋତେ ଏଇ ରେସିପିଟି। ନିଶ୍ଚୟ ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ ବୋଲି ମୁଁ ଆପଣମାନଙ୍କ ପାଖରେ ସେୟାର କରିଛି। ଯଦି ଆଜିର ରେସିପି ଭଲ ଲାଗିଥାଏ, ତେବେ ଦୟାପୂର୍ବକ ଲାଇକ୍ କରିବା ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଧନ୍ୟବାଦ।